ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ନୂଆ ବ୍ଲଗ୍ରେ ଆଜି ଆମେ ବ୍ରେକଫାଷ୍ଟରେ ବନେଇବା ଇଡ଼ଲି ଆଉ ଚଟଣି। ଦେଖନ୍ତୁ, ଏବେ ମୁଁ ଇଡ଼ଲି ସିଝାଇବା ପାଇଁ ରଖିଦେଇଛି। ଆମେ ଏବେ ଚଟଣିର ପ୍ରିପାରେସନ୍ କରିବା। ଟମାଟୋ, ଚଣା ଡାଲି ମୁଁ ଅଲଗା ସେ ଭାଜିକି ରଖିଦେଇଛି। ଏବେ ଆମେ କଢ଼େଇରେ ତେଲ, ଜିରା, ସୋରିଷ, କଞ୍ଚା ଲଙ୍କା ଭାଜିଦେବା। ତାପରେ ଚଣା ଡାଲି ଆଉ ଟମାଟୋରେ ମିଶାଇକି ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ଛୁଙ୍କ ଦେଇଦେଲେ ରେଡ଼ି ହେଇଯିବ ଚଣା ଡାଲି ଚଟଣି। ଦେଖନ୍ତୁ, ଆମର ବ୍ରେକଫାଷ୍ଟରେ ଇଡ଼ଲି, ଚଟଣି ଆଉ ଛେନା ମିଠା ଅଛି। ଏବେ ନନା ବୋଉ ବ୍ରେକଫାଷ୍ଟ କରିବେ। ଆଜି ଆମେ ଲଞ୍ଚରେ ଟମାଟୋ ଖଟା ଆଉ ଆଳୁ, କଞ୍ଚା କଦଳୀ, ମୁଇନାଡ଼ର ଭଜା ବନେଇବା ଆଉ ଭାତ। ଆମର ଲଞ୍ଚ ରେଡ଼ି ହେଇଯାଇଛି। ଭାତ, ଟମାଟୋ ଖଟା ଆଉ ଫ୍ରାଏ ହେଇଗଲାଣି। ମୁଁ ମୋର ଘରର କାମ ସାରିକି ଦୋକାନରେ ପହଞ୍ଚିଗଲିଣି। ମୋ ସାଙ୍ଗ ଆଜି ମୋତେ ମେହେନ୍ଦି ଲଗେଇ ଦେଇଛି। କେମିତି ଦେଖାହେଉଛି କମେଣ୍ଟ ସେକ୍ସନରେ କହିବେ। ଆଜି ଦୋକାନରେ ଅର୍ଡ଼ର ଥିଲା ତ ମୁଁ ପିଜା ବନାଉଛି, ଦେଖନ୍ତୁ ଆପଣମାନେ। ମୁଁ ଦୋକାନ ବନ୍ଦ କରିକି ଘରକୁ ଯାଉଛି। ମୁଁ ଘରକୁ ଆସିକି ଡିନର୍ ବନେଇ ସାରିଲି। ଡିନରରେ ଆଜି ଅଛି ପୋଟଳ ଆଳୁ କୋରମା ଆଉ ରୁଟି। ଚାଲ ଖାଇବା। ଡିନର ସରିଲାଣି। ଆଜିର ବ୍ଲଗ୍ ଏଇଠି ରଖିବା। ବାଏ, ଗୁଡ୍ ନାଇଟ୍। ଦେଖା ହବ ଆଉ ଗୋଟେ ବ୍ଲଗ୍ରେ।